ପ୍ଲାଷ୍ଟିକ୍ ଆଜି ଆମ ଜୀବନର ଏକ ଅଭିନ୍ନ ଅଂଶ। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସବୁଠି ପ୍ଲାଷ୍ଟିକ୍ର ବ୍ୟବହାର ହୋଇଛି। କିନ୍ତୁ ଏହି ପ୍ଲାଷ୍ଟିକ୍ର ଅତ୍ୟଧିକ ବ୍ୟବହାର ଆମ ପରିବେଶ ପାଇଁ ବିପଦ ସୃଷ୍ଟି କରେ। 2026ର ଆକଳନ ଅନୁସାରେ ଭାରତ ପ୍ରତିବର୍ଷ 41 ଲକ୍ଷ ଟନ୍ରୁ ଅଧିକ ପ୍ଲାଷ୍ଟିକ୍ ଆବର୍ଜନା ସୃଷ୍ଟି କରୁଛି। କିନ୍ତୁ ସେଥିରୁ ମାତ୍ର 30% ପ୍ଲାଷ୍ଟିକ୍ ରିସାଇକେଲ୍ ହେଉଛି। ଅବଶିଷ୍ଟ ପ୍ଲାଷ୍ଟିକ୍ ମାଟି, ନଦୀ, ସମୁଦ୍ର ଓ ପରିବେଶକୁ ପ୍ରଦୂଷିତ କରୁଛି। ପ୍ଲାଷ୍ଟିକ୍ ମାଟିରେ ମିଶିପାରେ ନାହିଁ, ବରଂ ଏହା ଭାଙ୍ଗି ଭାଙ୍ଗି ଅତି କ୍ଷୁଦ୍ର କଣିକା ଅର୍ଥାତ୍ ମାଇକ୍ରୋପ୍ଲାଷ୍ଟିକ୍ରେ ପରିଣତ ହୁଏ ଏବଂ ଆମ ଖାଦ୍ୟ, ପିଇବା ପାଣି ଓ ବାୟୁରେ ମିଶିଯାଏ। ବୈଜ୍ଞାନିକମାନଙ୍କ ଅନୁସାରେ ମାଇକ୍ରୋପ୍ଲାଷ୍ଟିକ୍ର ଉପସ୍ଥିତି ମଣିଷର ରକ୍ତରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ସମସ୍ୟାକୁ ନେଇ ବେଙ୍ଗାଲୁରୁର କେତେକ ଯୁବ ଉଦ୍ୟୋଗୀ ଏକ ଷ୍ଟାର୍ଟଅପ୍ ମାଧ୍ୟମରେ ପ୍ଲାଷ୍ଟିକକୁ ରିସାଇକେଲ୍ କରି ସେଥିରୁ ଇଟା ପ୍ରସ୍ତୁତ କରୁଛନ୍ତି। ଏହି ଇଟା ସାଧାରଣ ଇଟାଠୁ ବହୁତ ମଜବୁତ, ଦୀର୍ଘସ୍ଥାୟୀ ଏବଂ ହାଲୁକା ଅଟେ। ଏବେ ପ୍ରଶ୍ନ ଉଠୁଛି, ପ୍ଲାଷ୍ଟିକରୁ ଇଟା କେମିତି ତିଆରି ହୁଏ? ତେବେ ପ୍ରଥମେ ରିସାଇକଲ୍ କରାଯାଇ ପାରୁନଥିବା ପ୍ଲାଷ୍ଟିକକୁ ସଂଗ୍ରହ କରାଯାଏ। ତାପରେ ଏହାକୁ ସଫା କରି ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଛୋଟ ଖଣ୍ଡ କରାଯାଏ। ଏହି ଛୋଟ ପ୍ଲାଷ୍ଟିକକୁ ଅନ୍ୟ ସାମଗ୍ରୀ ସହ 70% ମିଶାଯାଇ ଇଟା ପ୍ରସ୍ତୁତ କରାଯାଏ। ଏହି ଇଟା ହାଲୁକା ହୋଇଥିବାରୁ ଉଚ୍ଚ ଅଟ୍ଟାଳିକା ନିର୍ମାଣରେ ବହୁତ ଉପଯୋଗୀ। ଏହା କୋଠାର ଓଜନ କମାଇଥାଏ ଏବଂ ଭୂମିକମ୍ପ ପ୍ରବଣ ଅଞ୍ଚଳ ପାଇଁ ମଧ୍ୟ ଭଲ ବିକଳ୍ପ ହୋଇପାରେ। ଏହି ଇଟା ସର୍କୁଲାର ଇକୋନୋମିର ଏକ ଉଦାହରଣ, ଯେଉଁଥିରେ ବର୍ଜ୍ୟ ପଦାର୍ଥକୁ ନୂଆ ଭାବେ ବ୍ୟବହାର କରାଯାଏ। ପ୍ଲାଷ୍ଟିକ୍ ସମସ୍ୟାର ସମାଧାନ କେବଳ ଏହାକୁ ବନ୍ଦ କରିବାରେ ନୁହେଁ, ବରଂ ଏହାକୁ ବୁଦ୍ଧିମାନ ଉପାୟରେ ପୁନଃ ବ୍ୟବହାର କରିବାରେ ଥାଏ। କାରଣ ଆଜିର ପ୍ଲାଷ୍ଟିକ୍ ଆବର୍ଜନା ଆସନ୍ତାକାଲି ମଜବୁତ ନିର୍ମାଣ ସାମଗ୍ରୀ ହୋଇପାରେ। Bureau report, NNS Odia.